ଭୁସି ପିଇଲେ କଣ ହବ?
ଭୁସି ପିଇଲେ ପେଟ ଥଣ୍ଡା ହବ, ବାଥରୁମ୍ କ୍ଲିୟର ହବ, ଗ୍ୟାଷ୍ଟ୍ରିକ୍ କମ୍ ହବ।
ନା, ଭୁସି ପିଇଲେ ତୁ ଲୋକମାନଙ୍କୁ ଯାଇ ଭୁସିବୁ।
ଏକାଥରେ ମାସକୁ ଥରେ ମା କୋବି କରିଦଉଛନ୍ତି, ସେଟା ଫ୍ରିଜରେ ରହୁଛି, ତମକୁ ଗରମ କରି ଦିଆଯାଉଛି।
ମୁଁ ରୋଷେଇ କଲେ ସିନା ଜାଣିବି।
ଗରମ ଗରମ ଖାଇବା ତ ଟିକେ ଦିଆ ହଉଛି, ତାର 3 ଦିନ ତଳରେ କୋବି ତମକୁ ଦିଏ।
ଭୁସି ପିଇଲେ କଣ ହବ?
ଭୁସି ପିଇଲେ ପେଟ ଥଣ୍ଡା ହବ, ବାଥରୁମ୍ କ୍ଲିୟର ହବ, ଗ୍ୟାଷ୍ଟ୍ରିକ୍ କମ୍ ହବ।
ନା, ଭୁସି ପିଇଲେ ତୁ ଲୋକମାନଙ୍କୁ ଯାଇ ଭୁସିବୁ।
ଶିଙ୍ଗ ବାହାରିଯିବ।
ବାହାରିବ, ଦେଖୁନୁ, ପି ଢୋକେ ପି। ଏମିତି ପିଇଲେ ବାହାରିବନି। ଏମିତି ପିଇଲେ ବାହାରିବନି।
ଆଉ?
ପାଣି ଭଳିଆ ଢକ୍ ଢକ୍ ପି, ଶିଙ୍ଗ ସାଙ୍ଗେ ସାଙ୍ଗେ ବାହାରିବ। ଆଉ ତ ଶିଙ୍ଗ ଦରକାର ନାହିଁ, ଆଉ ଥାଉ ତାହେଲେ।
ମୋ ଦରକାର ନାହିଁ। ପୁରା କିଚେନ୍ ଆଜି କ୍ଲିନ୍, ଆଉ କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍ରେ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଆଜି ପବନ ବହୁତ ଜୋରରେ ଚାଲିଛି ଆଉ ସେ ସାଉଣ୍ଡଟା ବହୁତ ଜୋରରେ ଆସୁଛି, ଯେମିତିକି ବାତ୍ୟା ହେଲା ଭଳିଆ। ଜଣା ନାହିଁ କ'ଣ ପାଇଁ ପବନ ଚାଲିଛି, କିନ୍ତୁ ବର୍ଷାର କିଛି ବି ନାମ ନିଶାନ ନାହିଁ। ବର୍ଷା ଟିକେ ଉଠେଇଥିଲା, କିନ୍ତୁ ଏବେ ଖରା ଆସିଲାଣି। ଏନି ହଉ, ମୁଁ ଆଜି ମୋ ଦିନଟା ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, ଯେମିତି ଭିଡ଼ିଓଟା ବହୁତ ଲେଟ୍ ହେଇଗଲାଣି। ଆଜି ଷ୍ଟାର୍ଟ କଲା ବେଳକୁ 12ଟା 20 ହେଇଗଲାଣି, କାହିଁକି ନା ପିୟୁଷଙ୍କର ଆଜି ଅଫିସ୍ ଯିବା ପ୍ଲାନିଂ ନଥିଲା ଆଉ ସଡନଲି ତାଙ୍କର ମିଟିଂ କିଛି ଥିଲା ବୋଲି ତ ସେ ଅଫିସ୍ ଯିବା ପ୍ଲାନ୍ କଲେ। ଯେମିତି ତାକୁ ସେ ମିଟିଂ ପାଇଁକା ଫିଜିକାଲି ଅଫିସରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ତ ମୋର ତାଙ୍କ ପାଇଁ ଖାଇବା ବନେଇବାକୁ ଆଉ ମୋର ଲଞ୍ଚ ବ୍ରେକଫାଷ୍ଟ କଲାବେଳକୁ ବହୁତ ଲେଟ୍ ହେଇଗଲା। ତ ଏବେ ଯିବା, ତାଙ୍କ ପାଇଁ ଆମେ ଖାଇବା ବାଢ଼ିଦେବା, ସେ ଖାଇଦେବେ, ସେ ଅଫିସ୍ ପଳେଇବେ। ତାପରେ ମୁଁ ମୋ ଦିନ ଷ୍ଟାର୍ଟ କରିବି ଆଜ୍ ୟୁଜୁଆଲ୍। ଯେମିତି 2ଟା ବେଳେ ମୋର ମିଟିଂ ଅଛି, ତା ପୂର୍ବରୁ ମୋତେ ଟ୍ୟୁନ୍କୁ ଖାଇବାକୁ ଦେବାକୁ ପଡ଼ିବ। ମୋର ଲଞ୍ଚ ସବୁ ସାରିକି ଦେଖିବା ଦିନଟା ଆଜି କେମିତି କ'ଣ ଯାଉଛି। ଆପଣ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି।
ତଳକୁ ଯା। ବସ ଏଇଠି ବସ। The rice is very ଗରମ।
ଗରମ ଗରମ ଖାଇବା ଭଲ ନା ଆଉ। ନାଇଁ, ଏକାଥରେ ମାସକୁ ଥରେ ମା କୋବି କରିଦଉଛନ୍ତି, ସେଟା ଫ୍ରିଜରେ ରହୁଛି, ତମକୁ ଗରମ କରି ଦିଆଯାଉଛି।
ମୁଁ ରୋଷେଇ କଲେ ସିନା ଜାଣିବି।
ଗରମ ଗରମ ଖାଇବା ତ ଟିକେ ଦିଆ ହଉଛି, ତାର 3 ଦିନ ତଳରେ କୋବି ତମକୁ ଦେଇ ହେଇଛି ନୁହଁ। ଭାବନାରେ ତମର ତ ଭଗବାନ ଅଛନ୍ତି।
କ'ଣ କ'ଣ ଖାଉଛନ୍ତି?
କୋବି ତରକାରୀ, ଆଳୁ ଭର୍ତ୍ତା, ଡାଲି।
So affordable.
Very affordable.
Very affordable. ଡୁବୁ ଖାଇବ। ଏଇଟା ହଉଛି ମୋ ଡୁବୁର ଖାଇବା। ଦେଖା ଟିକେ ପାଖରେ ଆଣି ଦେଖା। ଏଇଟା ହଉଛି ତାର ଖେଚେଡ଼ି ଆଉ ଦହି। ମୋ ଡୁବୁ ଖାଇବ ମାନେ ଚକରେ ଚକରେ ହବ, ଡୁବୁର ଖାନା ହବ। ପରିବା ସିଝା, ଭାତ, ଡାଲି ସବୁ ପୁରା ମୋ ଗୁନୁଟା ପୁରା ହେଲ୍ଦି ଫୁଡ, ହେଲ୍ଦି ଫୁଡ ଖାଇବ। ଆଉ ଗାଜର, ଗାଜର ହଉଛି ଡୁବୁର ଫେଭରାଇଟ୍। ଡୁବୁର କ'ଣ ଫେଭରାଇଟ୍? ଡୁବୁର ଗାଜର ହଉଛି ଫେଭରାଇଟ୍। ଗେହ୍ଲା ଛୁଆଟା ତ ଟିକେ ହାତରେ ଖାଏନି, ତ ତାକୁ ଟିକେ ଖୁଆଇବାକୁ ପଡ଼ିବ। ଆଉ ସବୁଦିନ ତାକୁ ଖୁଆଇବାକୁ ପଡ଼େ, ନହେଲେ ସେ ଖାଇବନି। ହ୍ୟାଲୋ, ଡୁକୁ ହେଉଛି ମୋର ଭେଜିଟେରିଆନ। ଡୁକୁ ତାର ଖରାବେଳେ ହେଉଛି ପରିବା ସିଝା, ସବୁ ପ୍ରକାର ଭେଜିଟେବଲ୍ସ, ଯେମିତି ଗାଜର, ଅମୃତଭଣ୍ଡା, କଖାରୁ ଆଉ ଡାଲି ଟିକେ, ଏସବୁ ଜିନିଷ, ଗ୍ରୀନ୍ ମଟର ଆଉ ପାଳଙ୍ଗ, ଭାତ ଅଧା, ଚାଉଳ ଅଧା ପକେଇଦେଲି, ମୋର ତାର ସିଝା ହେଇଗଲା। ତା ଦେହରେ ଦହି ଗୋଳେଇ ଦେଲି, ତାର ହେଇଗଲା ଲଞ୍ଚ। ଆଉ ତାକୁ ରୁଟି ଖାଇବାକୁ ଡକ୍ଟର ମନା କରିଛନ୍ତି ଏବେ, କାହିଁକିନା ସେ ଟିକେ ମୋଟି ହେଇଗଲାଣି ତ, କାର୍ବୋହାଇଡ୍ରେଟ୍ ବହୁତ ହେଇଯାଇଛି ତାର, ତ ସେଥିପାଇଁ ସେ ରୁଟି ଏବେ ଖାଉନି। ରାତିରେ ତାର ସେ ଗୋଟେ ଥର ଦିନରେ ସିଝା କରିଦେଲେ, ଖରାବେଳେ ଟିକେ, ରାତିରେ ଟିକେ ତାର ହେଇଯାଉଛି। ଆଉ ସକାଳେ ଖାଲି ଦହି ଦିଆହଉଛି ତାକୁ, ଆଉ କିଛି ବେଶୀ ଦିଆହଉନି। ଆଉ ଅଣ୍ଡା ମଝିରେ ମଝିରେ କେବେ କେବେ। ତାର ସେ ନନଭେଜ ଏତେ ସେ ପ୍ରିଫର କରୁନି। ଛୁଆବେଳେ ଟିକେ ଟିକେ ଖାଉଥିଲା, ଏବେ ଆଉ ଏତେ ନନଭେଜ ଜମା ହାଡ଼ ସେ ଜମା ଚୋବେଇବନି, ବିଲକୁଲ ଚୋବେଇବନି। ତା ଛୁଆଟା ଯେମିତି ଖାଉଛି, ମୋର ବାପା ତାର ଭେଜିଟେରିଆନ, ଛୁଆ ମୋର ଭେଜିଟେରିଆନ, ଆଉ ମା ବି ଧୀରେ ଧୀରେ ଭେଜିଟେରିଆନ ହେଇ ହେଇ ଯାଉଛି। ଦେଖାଯାଉ ପରିବାର ଗାଡ଼ି କୁଆଡ଼େ ଯାଉଛି। ଏତେ ଜଲ୍ଦି ପଳେଇ ଆସିଲା।
ଏଇ ଆଣିଛି ତୋ ପାଇଁ କି ଆଳୁ ଚପ୍।
ଏତେ ଜଲ୍ଦି ପଳେଇ ଆସିଲା।
ଆସିଗଲି, ମୋ କାମ ଅଛି, ମିଟିଂ ଅଛି ଗୋଟେ 7ଟା, ଘରୁ ନେବି।
ପୁରା ଆଶ୍ଚର୍ଯ୍ୟ ଦେଖିନି ପଳେଇ। ଆସିକି ଟାଇମ୍ ହେଲାଣି 6:30, କିନ୍ତୁ ଏବେ ବି ସନସେଟ୍ ହେଇନି, ହଉଛି। ପୁରା ଦିନ ବେଳା ପାଗ ଅଛି, ପବନ ପୁରା ଥଣ୍ଡା ପବନ ପୁରା ଚାଲିଛି। ୱେଦରଟା ପୁରା ବହୁତ ହି ମସ୍ତ ଅଛି। ଟ୍ୟୁନ୍ ତାର ଉଠିଗଲେଣି ଶୋଇକି 5ଟା ବେଳୁ, ଲଗେଇଛି ବାହାରକୁ ଆସିବ ବୋଲି। ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ତାକୁ ଅଟକେଇକି ରଖିଥିଲି। ତାପରେ ମୁଁ 6:30 ବାଜିଲେ ମୁଁ କହିଲି ଚାଲ, ବର୍ଷା କେତେବେଳେ ହେଇଯିବ ନା, ଠିକ୍ ନାହିଁ। କାଣିଛି ମୋତେ କୁଆଡ଼େ ଗଲା ମାମା? ପିୟୁଷ କ'ଣ ନା ଅଫିସରେ ଯାଇସାରିଲା ପରେ ମୋତେ ଦୁଇ ତିନି ଥର ଫୋନ୍ କରନ୍ତି କେବେ କେବେ, ଖାଇଲୁ କି ନାହିଁ, କ'ଣ କ'ଣ ହେଲା କ'ଣ ନାହିଁ। ତ ସିଏ ଆଜି ଅଫିସ ଗଲା ପରଠୁ ମୋତେ ବିଲକୁଲ ବି ଫୋନ୍ କରିନଥିଲେ। ମୋତେ ଲାଗିଲା ମିଟିଂରେ ବ୍ୟସ୍ତ ଅଛନ୍ତି କି କେଉଁ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ହଠାତ୍ ଏବେ ଜଷ୍ଟ ମାନେ 6ଟା 15-20 ଆଡ଼କୁ ଆସିକି ଘରେ ହଠାତ୍ କିନା ପହଞ୍ଚିଗଲେ। ଆଉ ପହଞ୍ଚିଲେ ତ ପହଞ୍ଚିଲେ, ଆଳୁ ଚପ୍ ନେଇକି। ଏଇଠି ଆଳୁ ଚପ୍, ଏଇଠି ଯେଉଁ ଆମର କଳିଙ୍ଗ ଫାଷ୍ଟ ଫୁଡ଼୍ ଅଛି, ସେ ଓଡ଼ିଆ ଗୋଟେ ସ୍ନାକ୍ସ ସେଣ୍ଟର, ସେଇଠୁ ନେଇକି ଆସି ପହଞ୍ଚିଗଲା। ମୁଁ ପୁରା ଦେଖିକି ପୁରା ସରପ୍ରାଇଜ୍, କ'ଣ ହେଲା ହଠାତ୍? କାହିଁକିନା ସେ ନର୍ମାଲି ବାହାରିଲେ ମୋତେ ଫୋନ୍ କରନ୍ତି କି ମୁଁ ବାହାରିଲି କି କ'ଣ। ଆଜି ପୁରା ଜଲ୍ଦି ପଳେଇ ଆସିଛନ୍ତି। କଦଳୀ ଖାଇବୁ? ସେ କାଇଁ କର, କଦଳୀ ଖାଇବୁ? ସେ କାଇଁ?
ଏତେ ଦିନ ପରେ କଦଳୀ।
ଖାଇବୁ ଦୁବୁ? କଦଳୀ ଖାଇବୁ? ଖାଇବୁ? ସେ କାଇଁ କର, ସେ କାଇଁ କର।
ଆ ଦେହ ରାଗିଲାଣି।
ଓହୋ। ଚୋବେଇକି ନବନି ନାଇଁ।
ସେ ଟିକେ ରାତିରେ ଫ୍ରୁଟ୍ସ ଖାଏ, ତା ସୁନ୍ଦରତାର ରହସ୍ୟ।
ଆଇରନ୍ କୋଉଠୁ ମିଳିବ?
ଫଟ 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 ଖାଉଛି।
ଏବେ ଟାଇମ୍ ପାଖାପାଖି 12:30 ହେଇଗଲାଣି, ଆଉ ମୁଁ କିନ୍ତୁ ଅଫିସ୍ ଲଗ୍ ଆଉଟ୍ କରେ 11ଟା ବେଳେ। ଆଜି ଯେହେତୁ ମୋର କାମ ଟିକେ ବହୁତ ଥିଲା ଆଉ ଏବେ ଗୋଟେ ଇଣ୍ଟରଭ୍ୟୁ ଡ୍ରାଇଭ୍ ଚାଲିଛି, ତ ସେଥିରେ ବି ମୋତେ ଜଏନ୍ ହେବା ପାଇଁ ପଡ଼ୁଛି। ତ ଦିନ ସାରା ମିଟିଂ ଆଉ କାମ ଭିତରେ ମୋତେ ଜମା ବି ଟାଇମ୍ ହେଉନି ଆପଣମାନଙ୍କ ସହିତ କିଛି ବି କଥା ହେବା ପାଇଁ କି କିଛି ସେୟାର କରିବା ପାଇଁ। ଆଉ ଆଜି ଯେମିତିକି ତା ଭିତରେ 12:30 ଭିତରେ ମୁଁ ଡିନର ବି ସାରି ଦେଇଥିଲି। ଆଉ ଯେମିତି ମୁଁ କହିଥିଲି, ପିୟୁଷ ଆଜି ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଥିଲେ ଆଉ ତାଙ୍କର ବି ମିଟିଂ ଗୁଡ଼ା ବହୁତ ଥିଲା, ତ ସିଏ ତାଙ୍କର ମିଟିଂ ନେଉଥିଲେ। ତ ତା ଭିତରେ ଆମେ ଡିନର ସାରିକି ଆଜି ଆଉ ଇଭିନିଂରେ ୱାର୍କ ପାଇଁ ବି ମୁଁ ଯାଇନି, ଯାହା 4ଟା ବେଳେ ଯାଇଥିଲି। ଆଉ ଏବେ ଯାଉଛି ମୁଁ ଶୋଇବି, କାହିଁକିନା ମୋର ମେଡ଼ିସିନ ଖାଇବି ସାରିଲିଣି ଆଉ ମୋର ସ୍ଲିପିଂ ସ୍କେଡ୍ୟୁଲଟା ବହୁତ ବିଗିଡ଼ି ଗଲାଣି ଏସବୁ ଏଇ କିଛି ଦିନ ହେଲାଣି। କାମ ଫାମ ଟିକେ ବହୁତ ବ୍ୟସ୍ତ ରହିଯାଉଛି। ଆଉ ଏବେ ବିଶ୍ୱାସ କରିବେନି ଆପଣ, ଏତେ ଜୋରସେ ବାଙ୍ଗାଲୋରରେ ପବନ ଚାଲିଛି ଆଉ ସେ ସାଉଣ୍ଡଟା ବହୁତ ହି ଭୟାନକ ସାଉଣ୍ଡ ପୁରା। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ତ ଆପଣମାନଙ୍କ ସହିତ କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି।